ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ବଡ଼ କାଳିମାଟି ପଞ୍ଚାୟତ ଓ ବସନ୍ତପୁର ପଞ୍ଚାୟତର ଦୁବୁନା, କଟୁପାଲି, ବସନ୍ତପୁର, ପୁରୁଣାଡିହି, ଜାମୁପାଣି ଓ ହାଣ୍ଡିଭଙ୍ଗାରୁ ଝୁମ୍ପୁରି ପିଏସ୍ କଲେଜକୁ ଯିବାଆସିବା କରୁଥିବା ଛାତ୍ରଛାତ୍ରୀ ଟ୍ରାଫିକ୍ ଜାମ୍ ସମସ୍ୟା ପାଇଁ ପ୍ରତ୍ୟେକ ଦିନ ଘଣ୍ଟା ଘଣ୍ଟା ଧରି ବିଳମ୍ବରେ କଲେଜରେ ପହଞ୍ଚୁଥିବାର ଅଭିଯୋଗ କରିଛନ୍ତି। ରାସ୍ତା ଟ୍ରାଫିକ୍ ଜାମ୍ ସମସ୍ୟା ପାଇଁ ଝୁମ୍ପୁରାରୁ ଆସୁଥିବା କଳାମାଟିକୁ ଯାଉଥିବା ବସ୍ ବାଧ୍ୟ ହୋଇ ନୟାଗଡ଼ରୁ ଫେରି ଯାଉଥିବା ହେତୁ ନୟାଗଡ଼ରୁ ସମସ୍ତ ଛାତ୍ରଛାତ୍ରୀ ଚାଲି ଚାଲି ଆସୁଥିବା ବେଳେ ଅନେକ ସମୟରେ ରାତିରେ ଘରକୁ ପହଞ୍ଚୁଥିବାର ଦେଖିବାକୁ ମିଳିଛି। ଏମିତି ପ୍ରତ୍ୟେକ ଦିନ ଟ୍ରାଫିକ୍ ଜାମ୍ ସମସ୍ୟା ହେଲେ ଆଗାମୀ ଦିନରେ ଆମର ଭବିଷ୍ୟତ ଅନ୍ଧାର ହୋଇଯିବ ବୋଲି ଚିନ୍ତାରେ କଲେଜ ଛାତ୍ରଛାତ୍ରୀ।
ଗାଡ଼ି ଜାମ୍ ହେଉଛି, ଆମେ ଯାଇପାରୁନି। ପ୍ରତ୍ୟେକ ଦିନ ଏମିତି ଆସୁଛୁ, କାଳିମାଟି ଛକରୁ ଫେରି ଯାଉଛୁ। ଗାଡ଼ି ଗୁଡ଼ା ଯଦି ଆସୁଛି ବାମବାରୀରୁ ଭିତରେ ଭିତରେ ଉଞ୍ଚବାଲି ହେଇକି ନୟାଗଡ଼ ବାହାରୁଛି। ଯଦି ଝୁମ୍ପୁରା ପଟୁ ଆସୁଛି ତ ନୟାଗଡ଼ ପଶୁଛି, ଯାଇକି ବାମବାରୀ ବାହାରୁଛି। ଆମେ ଏଠି ଯିବା ପାଇଁ ବହୁତ ଅସୁବିଧା ହେଉଛୁ। ଆଜି ଆମର ଏକ୍ଜାମ୍ ବି ଥିଲା, ଫେର ଫର୍ମ ଫିଲ୍ଅପ୍ ବି ଥିଲା। ଆଜି ଯଦି ଫର୍ମ ଫିଲ୍ଅପ୍ ନ କରିବୁ ତ 2 ତାରିଖ ଦିନ ଆମେ 500 ଟଙ୍କା ଫାଇନ୍ ଦେଇକି ମାନେ ଫର୍ମ ଫିଲ୍ଅପ୍ କରିବୁ।
ବାରମ୍ବାର ପ୍ରଶାସନକୁ ଅଭିଯୋଗ କରିଆସୁଥିଲେ ମଧ୍ୟ ଏହାର କୌଣସି ପ୍ରକାର ପଦକ୍ଷେପ ଗ୍ରହଣ ନକରି ରାସ୍ତାର ଜାମର ସମସ୍ୟାକୁ ସୁଧାରିବା ପାଇଁ ଅଣ୍ଟା ଭିଡୁନାହିଁ ଜିଲ୍ଲା ପ୍ରଶାସନ ବୋଲି ଚାରିଆଡ଼େ ଚର୍ଚ୍ଚା ଜୋର ଧରିଛି। ରାସ୍ତା ଟ୍ରାଫିକ୍ ଜାମ୍ ସମସ୍ୟାକୁ ଯଥାଶୀଘ୍ର ଉଚିତ ସମାଧାନ କରାନଗଲେ ବାଧ୍ୟ ହୋଇ ରାଜରାସ୍ତା ଅବରୋଧ କରିବାକୁ ବାଧ୍ୟ ହେବେ ବୋଲି ଚେତାବନୀ ଦେଇଛନ୍ତି କଲେଜ ଛାତ୍ରଛାତ୍ରୀ। ଯୋଡ଼ାରୁ ରବୀନ୍ଦ୍ରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ରାଜଧାନୀ ଦିଲ୍ଲୀରେ ହୋଇଥିବା ଦଙ୍ଗା ପାଇଁ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଦାୟୀ କରିଛି କଂଗ୍ରେସ। ଦେଶରେ ବିଜେପି ସରକାର ଓ ଗୃହମନ୍ତ୍ରୀ ଅମିତ ଶାହାଙ୍କ ଦାୟିତ୍ୱ ସତ୍ତ୍ୱେ ଦିଲ୍ଲୀରେ ଏଭଳି ଦଙ୍ଗା ଚାଲିଥିବା ବେଳେ ଅମିତ ଶାହା ତାଙ୍କୁ ନିୟନ୍ତ୍ରଣ କରିପାରିନଥିବାରୁ ତାଙ୍କୁ ନିନ୍ଦା କରିଛି କଂଗ୍ରେସ। ଏଣୁ ସୁବର୍ଣ୍ଣପୁର ଜିଲ୍ଲା କଂଗ୍ରେସ ପକ୍ଷରୁ କଂଗ୍ରେସର ପୂର୍ବତନ ବିଧାୟକ ତଥା ବରିଷ୍ଠ କଂଗ୍ରେସ ନେତା ବିନୋଦ ପାତ୍ରଙ୍କ ନେତୃତ୍ୱରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରାଯିବା ସହିତ ଅମିତ ଶାହାଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ସୋନପୁରରୁ ରାଜେଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଭାରତୀୟ ବନ୍ଦର ମଜଦୁର ସଂଘର ପ୍ରତିଷ୍ଠାତା ଜନ୍ମ ଶତବାର୍ଷିକ ଓ ଶ୍ରମିକ ସମାବେଶ ସ୍ଥାନୀୟ ଜୟଦେବ ସଦନ ପଡ଼ିଆଠାରେ ଅନୁଷ୍ଠିତ କରାଯାଇଛି। ସଂଘର ସଭାପତି ରାକେଶ କୁମାର ପଟ୍ଟନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ପ୍ରଥମେ ଏକ ମୋଟର ସାଇକେଲ ରାଲି ବଡ଼ ପଡ଼ିଆ ଛକ ନିକଟରୁ ବାହାରି ଜୟଦେବ ସଦନ ପଡ଼ିଆ ନିକଟରେ ପହଞ୍ଚିଥିଲା। ପରେ ଏକ ସାଧାରଣ ସଭାରେ ମୁଖ୍ୟ ଅତିଥି ଭାବେ ବିଏମ୍ଏସ୍ ରାଷ୍ଟ୍ରୀୟ ଉପସଭାପତି ଜଗଦୀଶ ରାଓ ଯୋଗଦେଇ ଦତୋପନ୍ତ ଠେଙ୍ଗିଡ଼ିଙ୍କ ଜୀବନୀ ଉପରେ ଆଲୋକପାତ କରିବା ସହ ପାରାଦୀପ ଶିଳ୍ପାଞ୍ଚଳ ଥିବା ଶ୍ରମିକମାନଙ୍କ ସମସ୍ୟା ଉପରେ ମଧ୍ୟ ଆଲୋଚନା କରିଥିଲେ। ତେବେ ଶ୍ରମିକମାନଙ୍କର ସମସ୍ୟାର ନିରାକରଣ କିପରି କରାଯାଇପାରିବ ସେ ବିଷୟରେ ସମସ୍ତଙ୍କ ସହିତ ଆଲୋଚନା କରି ଖୁବ୍ ଶୀଘ୍ର ସମାଧାନ କରାଯିବ ବୋଲି ମଞ୍ଚରେ ଥିବା ଅତିଥିମାନେ କହିଥିଲେ। ଜଗତସିଂହପୁରରୁ ସତ୍ୟଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ରାଇରଙ୍ଗପୁର ଅଞ୍ଚଳରେ ବଢ଼ୁଛି ଲୁଟେରାଙ୍କ ଉପଦ୍ରବ, ଯାହା ଏବେ ପୋଲିସ ପାଇଁ ମୁଣ୍ଡବିନ୍ଧା କାରଣ ପାଲଟିଛି। ତେବେ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଟାଉନ ଥାନା ଅନ୍ତର୍ଗତ ବସଷ୍ଟାଣ୍ଡ ନିକଟ ଗୋରୁମହିଷାଣୀ ଛକରେ ଥିବା ବ୍ୟାଙ୍କ ଅଫ୍ ଇଣ୍ଡିଆ ଇଚିଣ୍ଡା ବ୍ରାଞ୍ଚର ଏଟିଏମ୍ ଲୁଟ୍ ଉଦ୍ୟମ କରି ବିଫଳ ହୋଇଛନ୍ତି ଲୁଟେରା। ଖବର ଅନୁଯାୟୀ, ମୁହଁରେ ଧଳା କପଡ଼ା ପିନ୍ଧା ଲୁଟେରା ଏକ ଲୁହା ରଡ୍ ସାହାଯ୍ୟରେ ଏଟିଏମ୍ ଭାଙ୍ଗୁଥିଲା। ଏହି ସୁଯୋଗରେ ଲୁଟେରା ସେଠାରୁ ଖସି ପଳାଇଥିଲା। ଖବର ପାଇ ଘଟଣାସ୍ଥଳରେ ରାଇରଙ୍ଗପୁର ପୋଲିସ ଓ ବ୍ୟାଙ୍କ ମ୍ୟାନେଜର ପହଞ୍ଚିଥିଲେ। ପରେ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ପହଞ୍ଚି ତଦନ୍ତ କରିଥିଲେ। ଘର ମାଲିକଙ୍କ ସତର୍କତା ଆଉ ସାହସତା ପାଇଁ ଲୁଟେରାଙ୍କ କବଳରୁ ବଞ୍ଚିଯାଇଛି। ସୂଚନାଯୋଗ୍ୟ, କିଛି ମାସ ପୂର୍ବେ ବସଷ୍ଟାଣ୍ଡ ବିଦେଶୀ ମଦ ଦୋକାନ ସଟର ଟେକି 50ରୁ ଉର୍ଦ୍ଧ୍ୱ ମଦ ପେଟି ମୁଖାପିନ୍ଧା ଲୁଟେରା ଲୁଟି ନେଇଯାଇଥିଲେ। ସେହିଭଳି କିଛିଦିନ ତଳେ ରାଇରଙ୍ଗପୁର ସହରର ମୁଖ୍ୟ ବଜାରରେ ଥିବା ପାନ ମସଲା ବ୍ୟବସାୟୀଙ୍କୁ ବନ୍ଧୁକ ଦେଖାଇ ଟଙ୍କା ଲୁଟ୍ କରି ନେଇଥିଲେ। ଏଟିଏମ୍ ଲୁଟ୍ ଉଦ୍ୟମ ଘଟଣା ସହରବାସୀଙ୍କ ଚିନ୍ତା ବଢ଼ାଇ ଦେଇଛି। ତେବେ ପୋଲିସ ସାଇଣ୍ଟିଫିକ୍ ଟିମ୍ ସହ ତଦନ୍ତ ଆରମ୍ଭ ଚଳାଇଛନ୍ତି। ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ସୁବର୍ଣ୍ଣପୁର ନୀଳମାୟା କମ୍ପ୍ଲେକ୍ସ ପରିସରରେ ଏକ ବର୍ଣ୍ଣିଳ ସଙ୍ଗୀତ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଉତ୍ସବ ଆନନ୍ଦ ମଞ୍ଚରେ ପ୍ରସ୍ତୁତ ସୁବର୍ଣ୍ଣ ରାଗ ସମାରୋହକୁ ପଦ୍ମଶ୍ରୀ ଡକ୍ଟର ଚତୁର୍ଭୁଜ ମେହେର ଉଦ୍ଘାଟନ କରି ସଙ୍ଗୀତ ଜୀବନକୁ ଛନ୍ଦମୟ କରି ଗଢ଼ି ତୋଳ ବୋଲି କହିବା ସହ ସଙ୍ଗୀତରେ ଥିବା ମୋହିନୀ ଶକ୍ତିରେ ମଣିଷ କ୍ରିୟାଶୀଳ ହୋଇଥାଏ ବୋଲି ମତପ୍ରକାଶ କରିଥିଲେ।
ଏହି ଅବସରରେ ଗୁରୁ ଶ୍ରୀ ନିମାକାନ୍ତ ରାଉତରାୟଙ୍କ ଦ୍ୱାରା ଓଡ଼ିଶୀ, ଛାନ୍ଦ, ଚମ୍ପୁ, ଗୁରୁ ଶ୍ରୀ ଶୁଭ୍ରାଂଶୁ ଶେଖର ମିଶ୍ର ଲଘୁ ଶାସ୍ତ୍ରୀୟ, କୋଲକାତାର ପାରମିତା ରାୟ ଓ ସୁପ୍ରଭାତ ଭଟ୍ଟାଚାର୍ଯ୍ୟଙ୍କ ଦ୍ୱାରା ଶାସ୍ତ୍ରୀୟ ସଙ୍ଗୀତ ପର୍ଯ୍ୟାୟରେ ବିଭିନ୍ନ ରାଗ ଏବଂ କଣ୍ଠଶିଳ୍ପୀ ସ୍ୱର୍ଣ୍ଣରେଖା ମହନ୍ତ ଓଡ଼ିଆ ଓ ହିନ୍ଦୀ ସୁଗମ ସଙ୍ଗୀତ ପରିବେଷଣ କରିଥିଲେ। ବେଣୁଧର ପ୍ରଧାନଙ୍କ ସଂଯୋଜନାରେ ଲଘୁ ଶାସ୍ତ୍ରୀୟ ସଙ୍ଗୀତର ଭାବ ଓ ରାଗକୁ ନେଇ ଆୟୋଜିତ ସଙ୍ଗୀତ ସମାରୋହକୁ ଶତାଧିକ ସଙ୍ଗୀତ ପ୍ରେମୀ ଉପଭୋଗ କରିଥିଲେ। ସୁବର୍ଣ୍ଣପୁର ରାଜେଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।